ସିଂପୁର ଯିବି ବୋଲି ଆସି ବମ୍ବେରୁ ଆସି ଓହ୍ଲେଇକି ଏଠି ଆସି 3ଟାରେ ପହଞ୍ଚିଲିଣି। ଏପର୍ଯ୍ୟନ୍ତ ବ୍ୟବସ୍ଥା କିଛି ନାହିଁ, ଆଉ ବସିଛୁ ଆଉ।
ଆଜି ଭାରତ ବନ୍ଦ ଜାଣିଥିଲେ?
ଭାରତ ବନ୍ଦ ଜାଣିଥିଲୁ, କିନ୍ତୁ ଏତେ କଡ଼ା ହେବ ବୋଲି ଆମେ ଜାଣିନଥିଲୁ।
ଏବେ କେମିତି ଯିବେ ବୋଲି ଭାବୁଛନ୍ତି?
ଭାବୁଛୁ, ବସିଛୁ, ଯେବେ ସୁବିଧା ହେବ, ଯେଉଁଭଳିଆ ଗାଡ଼ି ଚାଲିବ ଆମେ ଯିମୁ, ଆଉ ନହେଲେ ବସିଥିମୁ ଏଇଭଳିଆ ଆଉ।
କେମିତି ଦେଖୁଛନ୍ତି, ଅସୁବିଧା ହେଉଛି?
ଅସୁବିଧା ତ ବହୁତ ହେଉଛି।
କେମିତି କ'ଣ ଅସୁବିଧା?
ଅସୁବିଧା, ଗାଡ଼ି ଘୋଡ଼ା ନ ଚାଲିଲେ ପବ୍ଲିକ ବହୁତ ହଇରାଣ ହେଉଛନ୍ତି ନା। ଯଦି ଏତେ କଡ଼ା ଆସନ ଥିଲା, ଏଟାକୁ ଟିଭି ନ୍ୟୁଜ୍ ଫ୍ୟୁଜ୍ ଦୁନିଆ ଡିକ୍ଲେୟାର କରିବା କଥା, ଲୋକମାନେ ହଇରାଣ ନ ହେବା କଥା। କିଛି ନାହିଁ, ସିମ୍ପଲ ଅଚାନକ ବନ୍ଦ, ବାସ୍ ସେଇଆ, ଆଉ କିଛି ନାହିଁ।
ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ।
ବନ୍ଦ, ଏଟା ଶୁଣିବାକୁ ଆମେ ପାଉଛୁ।
କ'ଣ କରିବେ?
କିଛି ନାହିଁ, ବସିମୁ। ଗାଡ଼ି ଯେତେବେଳେ 6ଟା ଯଦି ନ ଚାଲିବ, 6ଟା ପରେ ଫେର କୋସିସ କରିମୁ, କିଛି ପ୍ରାଇଭେଟ୍ କରି ଗାଡ଼ି କରିକି ଯିବାକୁ ପଡ଼ିବ ଆଉ।
ଏକା ନା ସପରିବାର?
ନାଇଁ, ଅଛନ୍ତି। ସବୁ ପରିବାର ଲୋକ ଅଛନ୍ତି ସମସ୍ତେ।
କ'ଣ କରିବେ, ଖାଇବେ ପିଇବେ କେମିତି କ'ଣ ଚିନ୍ତା କରୁଛନ୍ତି?
ଖାଇବା ଦେଖିବା, ଯଦି ମିଳିଲା ଖାଇବୁ, ନହେଲା ନାହିଁ ବସିବୁ ଏଇଭଳିଆ। ବିସ୍କୁଟ ଅଛି ବ୍ୟାଗରେ, ସେଗୁଡ଼ା ଖାଇବୁ ଆଉ।